ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଏହା ଭିତରେ 6 ମାସ ପୁରା ହେଇଯାଇଛି। ଆଉ ସେଦିନ କ'ଣ ହେଇଛି ନା, ସୁଗନ୍ଧା ଦେବୀ ମାଆଙ୍କ ପାଖରେ ରଖିକି ପୂଜା କରୁଛନ୍ତି ଚିକି ଆଉ ଜାନକୀଙ୍କର ଫଟୋ। ତ ଠିକ୍ ସେତିକିବେଳେ ସେ କାନ୍ଦି କାନ୍ଦିକି ପୂଜା କରୁଛନ୍ତି। ଧନଞ୍ଜୟ ଆଉ ରୁହି ଆସିଛନ୍ତି। ତାଙ୍କୁ ଦେଖିକି ସୁଗନ୍ଧା କାନ୍ଦିକି କହୁଛନ୍ତି, ବାପା, ଏମିତି କାହିଁକି ହେଲା? ଦେବୀ ମା ମୋ ପ୍ରତି ଏମିତି ଅନ୍ୟାୟ କାହିଁକି କଲେ? ଆଉ ମୋ ଚିକିକୁ ମୋଠୁ କାହିଁକି ଦୂରେଇ ନେଇଗଲେ ବାପା? ତ ଏମିତି କହିକି ଯେମିତି କାନ୍ଦିବାକୁ ଲାଗିଛନ୍ତି, ଧନଞ୍ଜୟ କହିଛନ୍ତି, ବୋହୂମା, ସବୁ ଦେବୀ ମାଆଙ୍କର ଇଚ୍ଛା, ସେ କାହାକୁ କେବେ କେତେବେଳେ ନିଜ ପାଖକୁ ତ ରୁହି ଆସିକି କହୁଛନ୍ତି ଡାକି ନେଇଯିବେ ନା କ'ଣ ଜେଜେ ବାପା? ମୁଁ ଠିକ୍ କହିଲି ନା ଜେଜେ ବାପା? ଆଉ ସେମିତିରେ ବି ମୋତେ ନା ମୋତେ ତମେ ନିଜର କରିଦିଅ, ସେସବୁ କଥା ଭୁଲିଯାଅ, ଯାହା ଥିଲା ଯାହା ଗଲା ସେସବୁ ଛାଡ଼, ଏବେ ମୋତେ ତମେ ମୋତେ ନିଜର କର। ତ ଧନଞ୍ଜୟ କହିଛନ୍ତି, ଚୁପ୍ କର ଅଲାଜୁକି କେଉଁଠିକାର। ହଁ ତତେ, ଆରେ ହେଇ ମିଛେଇ, ତତେ ମୁଁ କେଉଁ ପରିଚୟ ନେଇ ଡାକିବି? ହାଁ? ତ କାମିନୀ କହୁଛନ୍ତି, ଏ ଘରର ବୋହୂ, ରାମର ସ୍ତ୍ରୀ, ସେଇ ପରିଚୟ ନେଇ ଡାକିବ, ଆଉ କ'ଣ? ତ ରୁହି କହିଛନ୍ତି, ଆଈ, ପୁରା ଲାଜେଇ ଯାଇଛନ୍ତି। ଆଉ କାମିନୀଙ୍କ କୋଳରେ ମୁଣ୍ଡ ରଖିକି ଭାବିବାକୁ ଲାଗିଛନ୍ତି ସେ କାମିନୀକୁ କେମିତି ଫସେଇ ଦେଇଥିଲେ। ତ ଯେତେବେଳେ କାମିନୀ ଜାନକୀଙ୍କର ଫଟୋ ଧରିକି କାନ୍ଦୁଛନ୍ତି, ଠିକ୍ ସେତିକିବେଳେ ତାଙ୍କ ପାଖକୁ ଆସି ରୁହି ଆସିକି କହୁଛନ୍ତି, ଆଈ ନିଅ ମେଡ଼ିସିନ ଖାଇଲ, ତମେ ୟା ଭିତରେ ଏତେ ଦିନ ବିତିଗଲାଣି କିନ୍ତୁ ତମ ଦେହର ଯତ୍ନ ତମେ ନେଉନ, ନିଅ ମେଡ଼ିସିନ ଖାଅ। ତାପରେ କାମିନୀ ମେଡ଼ିସିନ ଖାଇଛନ୍ତି। ରୁହି କହିଛନ୍ତି, ଆଈ ତମେ କେତେ କମଜୋର ହେଇଗଲାଣି ତମେ ଜାଣିପାରୁଛ ତ? ସେମିତିରେ ବାପା ସେପଟେ ବେମାର ଅଛନ୍ତି, ତମେ କମଜୋର ହେଇଗଲଣି, ଆଉ ରାମ ମୋ ସହିତ ଠିକ୍ସେ କଥା ବି ହେଉନାହାନ୍ତି, ସିଏ ମୋତେ ଜମା ବି ମୋତେ ଟାଇମ୍ ଦେଉନାହାନ୍ତି, ମୋତେ ଦେଖିଲେ ଚିଡ଼ୁଛନ୍ତି, କେମିତି ହେବ କହିଲ ଆଈ, କେମିତି ଚଳିବ? ତ ଏହାପରେ କାମିନୀ କହୁଛନ୍ତି, ମା ସିଆ, ମୋତେ ଲାଗୁଛି ଚିକି ସହିତ ମୋ ରାମ ସବୁକିଛି ହରେଇ ଦେଇଛି, ତା ସହିତ ତା'ର ସବୁକିଛି ଚାଲିଯାଇଛି। ଆଉ ତ ଏହାପରେ ସେ ରୁହି କହୁଛନ୍ତି, ଆଈ ଇଏ କ'ଣ କହୁଛ? ନା ହଁ ରେ ମା, ମୁଁ ସେ ଚିକିକୁ ଜମା ବି ପସନ୍ଦ କରୁନଥିଲି, ମୋତେ ଲାଗୁଥିଲା ଯେମିତି ତୋ ଜାଗା ସେ ନେଇଯାଉଥିଲା, ଆଉ ମୁଁ ଭାବୁଥିଲି ସେ ସବୁକିଛି ନିଜର କରିବାକୁ ଚାହୁଁଛି ଆଉ ସେ ଠିକ୍ ନୁହେଁ, କିନ୍ତୁ ଏବେ ମୋତେ ଲାଗୁଛି ସିଏ ଠିକ୍ ଥିଲା, ମୁଁ ହିଁ ଭୁଲ ଥିଲି। ମୋ ରାମର ଏମିତି ଅବସ୍ଥା ଦେଖିକି ମୋତେ ଲାଗୁଛି ହିଁ ଚିକି ପୁରାପୁରି ଠିକ୍ ଥିଲା। ତ ଏହାପରେ ରୁହି କହୁଛନ୍ତି, ନାଇଁ ଆଈ, ଏମିତି କ'ଣ କହୁଛ ତମେ, ତମେ ମୋ ଆଈ। ତ କାମିନୀ କହୁଛନ୍ତି, ମା ସିଆ, ମୁଁ ବୁଝିପାରୁଛି ଚିକି ତୋ ଜାଗା ନେବାକୁ ବସିଥିଲା, ତୋଠୁ ସବୁକିଛି ଛଡ଼େଇ ନେଇଥିଲା, ହେଲେ ସେ ଭୁଲ ନଥିଲା। ତ ଏହାପରେ ରୁହି କହିଛନ୍ତି, ହଁ ସେ ଭୁଲ ଥିଲା ନା, ଏଇଟା ତ ଦେବୀ ମାଆଙ୍କ ଆଶୀର୍ବାଦ ଥିଲା ନା। କାମିନୀ ଯେମିତି କହୁଛନ୍ତି, ରୁହି କହିଛନ୍ତି, ନାଇଁ ଆଈ, ମୁଁ ତୁମକୁ କହିବାକୁ ଚାହୁଁନଥିଲି, କିନ୍ତୁ ମୋତେ ସେ ଚିକି ମାରିବାକୁ ଚାହୁଁଥିଲା ନା, ଆଉ ସେମିତିରେ ବି ସିଏ ଚାହୁଁଥିଲା ମୁଁ ରାମଙ୍କ ଲାଇଫ୍ରୁ ସବୁଦିନ ପାଇଁ ଚାଲିଯାଏ। ତ ଏହାପରେ କାମିନୀ କହିଛନ୍ତି, କ'ଣ ତୁ ଇଏ କ'ଣ କହୁଛୁ ମା? ମା ସିଆ କ'ଣ ହେଇଥିଲା? ନା ହଁ ଆଈ, ସେ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଦେବୀ ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି ନା, ସେଥିପାଇଁ ତା କଲାକର୍ମର ଫଳ ତାକୁ ମିଳିଲା, ସିଏ ହିଁ ପାପର ଭାଗୀ ହେଲା, ମୋତେ ମାରିବାକୁ ଚାହୁଁଥିଲା ଆଉ ସିଏ ନିଜେ ହିଁ ମଲା। ନା ହେଲେ ଏମିତି ତୁ ତ ମୋତେ କହିନଥିଲୁ, ତୋତେ କିଏ ବଞ୍ଚେଇଲା ପୁଣି ଯାଇକି ସେଠୁ? ନା ରାମ ଯାଇଥିଲେ ଆଉ ନିଜ ଆଖିରେ ସେ ଦେଖିଲେ, ସେ ଚିକିର କଲା କର୍ମ ଦେଖିଲେ, ସେ ଚିକି କେମିତିଆ ସେ ଜାଣିଲେ, ସେଥିଲାଗି ତ ଦେବୀ ମା ତାଙ୍କୁ ଡାକିନେଲା ପାଖକୁ ଜଲ୍ଦି। ତ ଏହାପରେ କାମିନୀ ପୁରା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରୁହି କହିଛନ୍ତି, ସେସବୁ କଥା ଛାଡ଼ ଆଈ, ମୁଁ ତ କେବଳ ଚାହୁଁଛି ରାମ ସ୍ୱାଭାବିକ ଅବସ୍ଥାକୁ ଫେରି ଆସନ୍ତୁ, ସେ ଟିକେ ହସନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ଆମ ଘର ସୁଖ ଶାନ୍ତିରେ ଚାଲୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।